ଇଏ ବେଙ୍ଗଲରୁ ଆସିଛନ୍ତି।
ଦି ଜଣ ଯାକ ଗୋଟେ ଡ୍ରାମା କରୁଛନ୍ତି।
ମାନେ ଇନଷ୍ଟାଗ୍ରାମର ଭିଡିଓ କରିବ ତାର ଭାଇରାଲ, କିନ୍ତୁ ଏଠି ମୋ କତିରେ ମୁଁ ୟୁଟ୍ୟୁବକୁ ଚାହୁଁନି ଭାଇ, ୟୁଟ୍ୟୁବରେ ପଇସା ଇନକମ୍ କରିବା ପାଇଁ ଚାହୁଁନି।
ୟୁଟ୍ୟୁବକୁ ଚାହୁଁନି, ଚାହୁଁନି ସିଏ, ପଇସା ତ
ସିଏ ଖାଲି ଇନଷ୍ଟାଗ୍ରାମର ଦରକାର ପଇସା ତାର। କମେଣ୍ଟ କର ଏଇଟା କଣ? ଗୋଟେ ମଜା ଅଲଗା।
କେବେ ପାଇବ ତମ 7000 ହେଇଗଲାଣି।
ବାବା, 7000 ହେଇଗଲାଣି।
7000 ହେଇଗଲା।
କିସ ଯେ?
ଫଲୋଅର୍ସ, ଏ ଫଲୋଅର୍ସ 7000। ଇନଷ୍ଟା ଆଇଡି ନାମ କିଛି କୁହ, ଆମ ଦର୍ଶକ ମାନେ ସବୁ ଦେଖିବେ। ଚନ୍ଦନ ନାୟକ, ଚନ୍ଦନ ନାୟକ। ଏବେ ଆମ ଯେବେ ଦୋକାନର ଯେ ପଙ୍ଗାସୋଟା ଅଛି, ସେ ପଙ୍ଗାସୋଟା ଯେ ମୋ ବାପା ଯେ ପଙ୍ଗାସୋଟା ଆଜି ଆଣିଛ, ବେଗରୁ ଆଣି ଚୁପ୍ କି ପଣେଇ ଦଉ।
ସାପୁଡ଼ା ବେ। ହଁ, ସେଇଟା ଗୋଟେ ସେଇ ନାଳଟା।
ପୁରା ମାଛ ଧରା।
ମାଛ ଧରା।
ଭାଇ, ଇଏ କହୁଛି ଧର ବେ, ଧର ବେ, ଧର ବେ।
ଆମକୁ ଯାହା କର ବହୁତ ମଜା ଲାଗୁଛି ଦେଖିବା ପାଇଁ।
ନା, ମାଛଟା ଥିଲା।
ଏଇ ପ୍ରଶ୍ନଟା ପଚାରିଥିଲେ।
କି ପ୍ରଶ୍ନ?
ସେଇ ନାଳଟା।
ସେଇଟା କହିଥିଲୁ ଭିଡିଓ କରିବୁ।
ଦେଖ ସାଙ୍ଗମାନେ, ବର୍ତ୍ତମାନ ଚାଲିବ ମାଛ ଧରା, ମାନେ ଗାଁର କେମିତି ମାଛ ଧରା ହୁଏ। ଆଉ ଆମେ ରହିଲେ ମାଛ ଧରାଳି ମାନଙ୍କର କି ଶୋଭା।
ଭିଡିଓ।
ମାଛ ଧରାଳି ମାନଙ୍କର
ଭିଡିଓ।
ତ ବେଙ୍ଗଲରୁ ଆଇଛନ୍ତି ବସି।
ହଁ, ଦେଖନ୍ତୁ ମାଛ।
ମ୍ୟାଡାମ।
କାଇଁ ଦେଖାଗଲା?
ଆପଣ ମାନେ କେବେ ଦେଖିନଥିବେ ହେଲା।
ରଜନୀ କହିଥିଲା ଆପଣ ମାନେ ଖାଇନଥିବେ।
ଇଏ ବେଙ୍ଗଲରୁ ଆସିଛନ୍ତି। ମାନେ ଇନଷ୍ଟାଗ୍ରାମର ଭିଡିଓ କରିବ ତାର ଭାଇରାଲ, କିନ୍ତୁ ଏଠି ମୋ କତିରେ ମୁଁ ୟୁଟ୍ୟୁବକୁ ଚାହୁଁନି ଭାଇ, ୟୁଟ୍ୟୁବରେ ପଇସା ଇନକମ୍ କରିବା ପାଇଁ ଚାହୁଁନି।
ୟୁଟ୍ୟୁବକୁ ଚାହୁଁନି, ଚାହୁଁନି ସିଏ, ପଇସା ତ
ସିଏ ଖାଲି ଇନଷ୍ଟାଗ୍ରାମର ଦରକାର ପଇସା ତାର।
ଫେସବୁକରେ ଇନଷ୍ଟାଗ୍ରାମରେ ପଇସା ଦରକାର।
ବାସ୍।
ତୁ କିତା ହଉଛୁ?
ତ ବର୍ତ୍ତମାନ ଭିଉଅର୍ସ ମାନେ ଦେଖିବ, ବର୍ତ୍ତମାନ ମାଛ ଧରା ହବ। ମାନେ ଗଡ଼ିଆର ମାଛ ଧରିବା ଗୋଟେ ଅଲଗା, ଆଉ ହଉଛି ବିଲରେ ହଳ କରାହଉଥିବା ସମୟରେ ମାଛ ଧରିବାର ଗୋଟେ ମଜା ଅଲଗା।
କେବେ ପାଇବ ତମ 7000 ହେଇଗଲାଣି।
ବାବା, 7000 ହେଇଗଲାଣି।
7000 ହେଇଗଲା।
କିସ ଯେ?
ଫଲୋଅର୍ସ।
ଫଲୋଅର୍ସ, ଏ ଫଲୋଅର୍ସ 7000। ଇନଷ୍ଟା ଆଇଡି ନାମ କିଛି କୁହ, ଆମ ଦର୍ଶକ ମାନେ ସବୁ ଦେଖିବେ। ଚନ୍ଦନ ନାୟକ, ଚନ୍ଦନ ନାୟକ। 7000 ଫଲୋଅର୍ସ, କେତେ ଖୁସି।
ହଁ ବେ।
ମୋର ତ 200K followers.
ତାନେର ଆହୁରି କେତେ ଆହୁରି?
200K। 200 ଫଲୋଅର୍ସକୁ 200K କହୁଛି।
ସେଇଟା ତ କେଲି।
ଚାଲୁ ହଁ, ନେଇଯା।
ଆଜି ଦୁଇ ତାଲା ଛୋରଟା ହେଇନି, ମୋ କାକି ମତେ ଗାଳି ଦେବ।
ଭଲ ଲାଗୁଛି।
ଏଠି।
କିଏ ହେଲା?
ଚାରି ତାଲା ଇତନା।
ମୁଁ ବି ସେଠି ବଇଥିଲି, ମାନେ ଚା ତା ବାଘ ଛୋର ହେଇଛି।
ଦୁଇ ତାଲା ଛୋର।
ଇଏ କେଉଟ ଘର ଛୁଆ।
ଇଏ ମୁହଁଟା ଇଏ ଆମର
କେଉଟ, ହଁ। କେଉଟର ମାଡା, ଏ ହଉଛି କେଉଟର ମ୍ୟାଡାମ।
ଇଏ ମୁହଁଟା ଆଜି ସଫା ଦେଖାଯାଉଛି।
କେଉଟର।
ମୋ ମୁହଁ ଆଜି ସଫା ଦେଖାଯାଉଛି ପାଇଁ ମୁଁ ବହୁତ ଖୁସି ଅଛି।
ବହୁତ ଖୁସି।
କିଏ ମୁଁ ଭଲ ଇଏର।
ତ ବର୍ତ୍ତମାନ ଭିଉଅର୍ସ ମାନେ ଦେଖନ୍ତୁ ଆଉ କେମିତି ମାଛ ଧରା ହଉଛି। ଚାଲନ୍ତୁ ରେଡି ଯିବା ଦେଖିବା। ମାନେ ପୋଖରୀରେ ଧରିବା ଅଲଗା, ଆଉ ମାନେ ହଳ କରାହଉଥିବା ସମୟରେ ଧରିବା ଗୋଟେ ମାଛ ଅଲଗା ନିଆରା।
ବିମାନ କେତେ
ଆଉ ଆମେ ସବୁ ମାନେ ମାଛ ଧରାଳି ମାନଙ୍କର କେଉଟ ମାନଙ୍କର ଦର୍ଶକ ହେଲା।
ସେ ତାର ବାଡର ହେଇନି।
ନା, ନାଇଁ ବେ, ସେଇ ଯେ ଦେବୁଆ ଯେ ପଡିଥିଲା ନା, ସାର୍ଟ ଖୋଲି ଦେଇ ଯେ ପଡିଥିଲା, ସେଇଦିନ ପୁରା ହୁଏନି। କହିଲା ମୁଁ ଯଦି ଖାଲି ଆଉ ଗୋଟେ ବଟନ ଯଦି ଖୋଲି ଦେଇତେ ମୁଁ କ୍ରିସ୍ ହେଇଥାନ୍ତି, ପୁରା ଉଡ଼ିଥାନ୍ତି।
ଏ ନା, ସତ, ଜାମୁକୋଳି କେତେ ଖାଇତେ ଯାଉଛେ, ମୁଁ ରୂପା ପାଉଁଜରେ ଗୋଟେ ହଜେଇ ଦେନି ସେ ଜାମୁକୋଳି ଖାଇତେ ଯାଇ।
ସେରକମ ମଜା ଆଉ ନାହିଁ ନା।
ଖାଇବା ଯା ନା।
ଆଉ ଆମର ଖେଳୁଥାଇ ସୀତାଚୁରି, ବିଲ ଲୋକ ତ ଜିତ ବି
କେତେ ଖେଳ।
ଆଉ ତ ମାଛ ପାଇବାକୁ ତ ସେଇ ବିଲଟା।
ସୀତାଚୁରି ଖେଳୁଥାଇ ଆଉ ବାସ୍କେଟ ଖେଳୁଥାଇ।
ବିଲଟା ବହୁତ
ହଁ।
କେତେ ମଜା ହଉଥାଏ ଆଗରୁ। ଆଉ କୁମାରଟା ବେଶୀ ଖେଳୁଥାଇ।
କୁମାର?
ବାଞ୍ଛା ବେଶୀ ଖେଳୁଥାଇ।
ଆଉ ମାଛ
ନାହିଁ, ଆଉ ସେ ଦୃଶ୍ୟ ନାହିଁ।
ଆଉ ଆଲୋକ ନା, ଆଲୋକ
ସେ ମଜା ନାହିଁ, ସେ ମଜା ଗାଁରୁ ଆଉ ତାଙ୍କ ଛୁଆମାନେ।
ଇଏ ଚଇତା ଯେ ଆସ୍ତାଇନି ଯେ ତାର ଛେଳି ଚରିତେ।
ଏଇ ଯେ ଇଏ କଣ୍ଟ୍ରୋଲ ବାଲା ଆର ନା।
ଟିଉସନ ଯାଉଥାଇ ଯେ।
ସେଇ ଯୋଉ ଗୋଡ ଗଡିଆରେ କେତେ ସୁନ୍ଦର କବାଡି ଖେଳ ହଉଥାଏ, ପାଣି ଗଡିଆ।
ମଜା ଝୁନୁ ବାପା ଥରେ ଚେୟାର ଉଲ୍ଟି
କେତେ ମଜା। ସୀତା ଚୋରିଟା ଖେଳ ମଜା ହଉଥାଇ ନା। ବସ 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 ବସ।
ମୁଁ ତ ଖୁସି ପାଇନି।
50 ନା ନା, ଲେଖା ମୋ ଦାଦା ଏଇ ଛୁଆ ଦୋକାନରେ ଅଛି ତ, ଏଇ ଛୁଆ। ହଁ, ଏ
5 ଟଙ୍କା ଦେବୁ ମାନେ।
ଝିଅ ଶୀଘ୍ର, ଏ ଲେଟ୍ କରିଦେବି ବା, ମେସିନ୍ ଚାଲୁନି ଭାଇ।
ଭାଇ, ଟ୍ରାକ୍ଟର ଫସି ହଉଛି।
ସିଏ ବୁଲଉଛି। କିଏ?
ଦେ, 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 ଦେ। ଉଠେଇ ଦେବି ମୁଁ ଏଚୁକା ଭିଡିଓ। ଏ ଦିଦା, ବସ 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 ବସ। ହଁ, ଚାବି ନେଇକି ବସ, ନହେଲେ ଦାଦୁକୁ ମଡ଼ା। ଛାଡ଼ ଛାଡ଼। ଓଇ। ମାଛ ଧରାଳି। ଏଇ ଗଡ଼େଇଟା ନା। ଦେ ଦେ, ଇଏ ଧରିପାରିବ, ଇଏ ନୁହେଁ, ଇଏ ଧରିପାରିବ। ଗଡ଼େଇଲେ ତ ଛାଟଲା କୁଡ଼େଇଲ। ଆ ଗଡ଼େଇ ନାହିଁ, ସରିଛି, ଗଡ଼େଇ ନାହିଁ, ଗଡ଼େଇ। ଏ ଭାଣ୍ଡା ବେ, ଇଏ ଧରିଛି ବେ ବୋଟଟା ବେ। ବେ, ଇଏ ବୋଟଟା ଧରିଛି। ଉଲା ଉଲା ପିକ ଲଗା ଉଲା। ଦନ ବଡ଼ଦା ଟିକେ ତୁ ଉଲା ତ ଭିଡିଓଟା କରେ ମୁଁ। ଆପଣ ମାନେ କେବେ ମାଛ ଧରୁନ? ହଁ।
ଦେଖନ୍ତୁ, ମୁଁ ଏଇଟା ଧରିଛି। ଆପଣ କେବେ ଦେଖିନଥିବେ। କୁହ ଦେଖି କିସ ମାଛଟା।
ଆଦି ଦେଖ ଦେଖ, ଆଦି ଦେଖ, ଏଟା କିସ ଦେଖ ଦେଖ, କିସ କଥା ଏ ଆଦି କିସ କଥା ଆଗୁଛି। ଆ ଦେଖ, ଓଇ ଆ ଦେଖ, ଧର ତାକୁ ଧର।
ବେଙ୍ଗଲି।
କମେଣ୍ଟ କର ଏଟା କଣ?
ବେଙ୍ଗଲି।
କୁଚିଆ କୁଚିଆ।
ଆପଣ ତା ମାଛଟା ଦେଖନ୍ତୁ, କହିବେ କମେଣ୍ଟ କରିକି।
ଦଣ୍ଡ ସାପ ନା କୁଚିଆ ସାପ? ନା ନା, ବଳ କିନ୍ତୁ ଧରିଛି ଗୋଟେ, ପସନ୍ଦ ହେଇଗଲା। ବଳ ଗୋଟେ ଧରିଛି ଧରିଛି। ଏନେ ମୁଁ ଦିଦି ସାଙ୍ଗରେ ଡ୍ୟାନ୍ସ କରୁଛି, ଭାଇରାଲ। ମୁଁ ଦେଖାଉ କିସ ସାର୍, କେତେ ଦିନ ପରେ ଗୋଟେ ମାଛ ଧରା, ଏରକମ ମାଛ ଧରା କେଣେ ହେଇନି। ଆଇଲା ପୁଣି ଦେଖିଛ ଏରକମ ମାଛ ଧରା କେବେ ଦେଖିନି? ହଳ କରିକି ମାଛ ଧରିବାଟା ଗୋଟେ ମଜା ଅଲଗା ନା, ଗଡ଼ିଆର ଗୋଟେ ମାଛ ଧରିବା ଅଲଗା। ଭାଇ, ଇଏ ତ ରୁଟର। ଆମର ଯେତେବେଳେ ଦାଦୁ ନେଇକି ଯାଉଥିବ ନଙ୍ଗଳ, ସେତେବେଳେ ଆମର ଯାଉ ଦେଇ ପଛର ମୁଁ ଯାଉ ନେଇ ଦିଆ ବେଗର ଦେଇକି ଦାଦୁ ନଙ୍ଗଳ କରିବ, ଆମେ ମାଛ ଧରିବା ପଛର। ହଁ, ମାଛ ଧରିବା ନୁକ ଯିଏ ଧରିବ, ଏମାନେ ଖାଲି ଚାହୁଁଛନ୍। I I. ବୁଢୀ ପୋଖରୀର। ନା ନା, ନାଇଁ ନାଇଁ ନାଇଁ।
ଗେଲି ମା ଧରୁଛି, ଗେଲି ମାଛ ଧରୁଛି।
ସାପ ଛୁଆ।
ଉଟର ଛୁଆ ଯାଇ ନିଏ ତୁ ଯା, ଲସ୍ କରିଦେଲା।
ତୋର ଛୁଆ କଣ
ଆୟ ଆୟ ଆୟ, ଆଗ୍ର ଆଗ୍ର ଆନା।
ପିଠି ଚାଲିଗଲା ଯେ ଆଗ ଦିଦି।
ବେ ଏଇଟାର ନା କି ଏଇଟାର ଗୋଟେ ଷୋହଳ ଧରିଥିଲେ ଯେ, ଦେଖିଥିଲେ ଯେ। ହଁ, ବନଦା ଧରିଛି, ବନଦା ଧରିଛି, ଧରିଛି।
ମାଇ।
ହଁ, ହେ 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 ହେ।
ମାଇ କହିଲେ ନା ଆମର ଅପ ଛାଡ଼ି।
କିସ ହବ ରେ?
କୋଉଠି ମା ମାରିବେନି।
ହାଇ ଗାଇସ୍, ଆମ ସାପଟାକୁ କଣ କରିଦେଇଛୁ ଆଗେ।
ରୋଟ ଆଗା ଗୋଟେ ଭିଡିଓ ବନେଇବା ଚାଲ, ଏଇ ଯେ ପଚାରିବି କହୁଥିଲି।
ଏଇଟା ହେଇଛି ସାପ, ଦେଖନ୍ତୁ ବେଣ୍ଟ ଖାଇବ।
ୟାକୁ ମୁଁ କହୁଥିଲି ସେଇଟା ଦି ଦାଦା।
ନବ।
ବର୍ତ୍ତମାନ ପାର୍ବତୀ କିସକୁ ଧରିଲେ। ଏ ହେ।
ନେ।
କିନ୍ତୁ ପୁରା ଫୋନ ପୁରା ଅଲଗା ଦେଖାଯାଉଛି, ବିପତି ବାଡି ବି କହିବନି ସେଇଟା।
ହଁ।